ସଣ୍ଡେରେ ଘରେ ବନିଥିଲା ଦେଶୀ ଚିକେନ୍। ତ ପ୍ରଥମେ ଚିକେନରେ ସୋରିଷ ତେଲ, ହଳଦୀ, ଲୁଣ ଦେଇ ଗୋଳେଇ ରଖିଥିଲୁ। ଆଉ ଗୋଟେ ପଟେ ମାଟି ହାଣ୍ଡିରେ ଆଳୁକୁ ଭାଜି କାଢ଼ିଥିଲୁ ସ୍ଲାଇଟଲି। ଆଉ ଟିକେ ସୋରିଷ ତେଲ ନେଇ ଶୁଖିଲା ଲଙ୍କା ଫୁଟେଇ ଗୋଟା ମସଲାକୁ ଆଡ଼୍ କରି ଫ୍ରାଏ କଲୁ। ତାପରେ କଟା ପିଆଜ ଆଉ ଅଦା ରସୁଣ ଛେଚାକୁ ଆଡ଼୍ କରିକି କିଛି ସମୟ କୁକ୍ କଲା ପରେ ସେଥିରେ ଚିଲି ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିକି କିଛି ସମୟ ଫ୍ରାଏ କଲା ପରେ ବଟା ମସଲା, ହଳଦୀ ଆଉ ସବୁ ପ୍ରକାରର ଗୁଣ୍ଡ ମସଲାକୁ ଆଡ଼୍ କରି କିଛି ସମୟ ଫ୍ରାଏ କଲା ପରେ ଆମର ଟମାଟୋ ପ୍ୟୁରେ ଆଉ ଲୁଣକୁ ଦେଇକି ଭଲରେ କଷିକି ମ୍ୟାରିନେଟେଡ଼ ଚିକେନକୁ ଆଡ଼୍ କରିଦେଇଥିଲୁ। ତାକୁ ମଧ୍ୟ କଭର୍ କରିକି କିଛି ସମୟ ଆମେ କଷିଦେଲୁ। ଆଉ ତାପରେ ପାଣି ଆଡ଼୍ କରିକି ପ୍ରଥମେ ହାଫ୍ ସିଝିବାକୁ ଦେବେ ଚିକେନକୁ, ଆଉ ତାପରେ ଯେଉଁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବେ। ତାପରେ କଭର୍ କରିକି ଆମେ 30 ମିନିଟ୍ସରୁ 40 ମିନିଟ୍ କୁକ୍ କରିଥିଲୁ। ରେଡ଼ି ହେଇଯାଇଥିଲା ଆମର ଟେଷ୍ଟି ଟେଷ୍ଟି ଦେଶୀ ଚିକେନ୍। Thank you.